ଟୋଟାଲି ଆଇନ ନାହିଁ, ଶୃଙ୍ଖଳା ଆସିଲା କେଉଁଠୁ? ଆଇନ ଶୃଙ୍ଖଳା ନିଶ୍ଚିତ ଭାବରେ ଦୁର୍ବଳ। ନାରୀ ନିର୍ଯାତନା, ପ୍ରତ୍ୟେକ ଦିନ ପେପର ଦେଖିଲେ ଛୋଟ ଛୋଟ ଝିଅମାନେ ଗର୍ଭବତୀ, ଗର୍ଭପାତ ଏବଂ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ପୋଲିସରେ, ଥାନାରେ ପୋଲିସ ନାହାନ୍ତି, ଷ୍ଟ୍ରେନ୍ଥ ନାହିଁ, ସିପାହୀ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତାକୁ ତ୍ୱରାନ୍ୱିତ କରିବା ପାଇଁ, ତାକୁ କିପରି ଭାବରେ ସରଳୀକରଣ କରିବା ପାଇଁ ଆଲୋଚନା ହେଇଛି।
ଆଜି ଡିଜିପି ଥିଲେ, କ'ଣ ଆପଣ ପ୍ରସ୍ତାବ କ'ଣ ଦେଲେ ଯେ ଯୋଉ ରାଜ୍ୟରେ ଆଇନ ଶୃଙ୍ଖଳା ଯେମିତି?
ବିଭିନ୍ନ ପ୍ରକାର ପ୍ରସ୍ତାବ ଦିଆହେଇଛି, ଗୋଟିଏ ପ୍ରସ୍ତାବ ନାହିଁ, ସବୁ ପ୍ରସ୍ତାବର ସହଯୋଗ କରାହେଇଛି।
ଯେ ଭାଇନା,
ସେମାନେ କହୁଛନ୍ତି ଅପରାଧ ନିୟନ୍ତ୍ରଣ ପାଇଁ ୟୁପି ଷ୍ଟାଇଲର ଆଇନ ଆଣିବେ।
ଉପବାଚସ୍ପତି ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ସୌଭାଗ୍ୟ, ଯଦି କ୍ରିମିନାଲ ମାନଙ୍କୁ ହଟାଇବା ପାଇଁ ବ୍ୟବସ୍ଥା କରାଯାଉଛି, ଆମେ ସ୍ୱାଗତ କରିବୁ। କିନ୍ତୁ ଆଇନକୁ ହାତରେ ନେବା ପାଇଁ ଆମେ ସ୍ୱାଗତ କରିବୁନି। ଆଇନକୁ ହାତରେ ନେବା ପାଇଁ ସ୍ୱାଗତ କରିବୁନି। ଆଇନକୁ କିପରି ଭାବେ ବ୍ୟବହାର କରାଯାଇପାରିବ, କ୍ରିମିନାଲ ମାନଙ୍କୁ କିପରି ବ୍ୟବହାର ପ୍ରତିହତ କରାଯାଇପାରିବ, ତା ପାଇଁ ଆମେ ସ୍ୱାଗତ କରିବୁ।
ଉପବାଚସ୍ପତି ଚିଠି ଲେଖିବାକୁ କେମିତି ଦେଖୁଛନ୍ତି? ଉପବାଚସ୍ପତି ଚିଠି ଲେଖୁଛନ୍ତି।
ୟୁପି ମଡେଲରେ ତାଙ୍କେ ବୋଲଡୋଜର ସିଷ୍ଟମ ରଖିଛନ୍ତି। ବୋଲଡୋଜର ସିଷ୍ଟମ, ସରକାର ଯାହାକୁ ଚାହିଁବେ, ଇଏ କଂଗ୍ରେସ ଲୋକ ତାକୁ ବୋଲଡୋଜର ଲଗେଇ ଦିଅ, ଇଏ ବିଜେପି ଲୋକ ତାକୁ ଛାଡ଼ିଦିଅ, ଇଏ 5 ବର୍ଷର କେସ୍କୁ ଆଙ୍କେ ଆରେଷ୍ଟ କରିବେ। ବିଭିନ୍ନ ପ୍ରକାର ଅଛି। ରାଜ୍ୟ ସରକାର ସେପରି ଭାବରେ କଲେ ତାକୁ ବରଦାସ୍ତ କରାଯିବ।
ଆଜ୍ଞା, 1,21।